ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କଥାକୁ। ଆଜିର ଟପିକ୍ ଅଫ୍ ଡିସ୍କସନ୍ ହେଉଛି ଓଡ଼ିଶା ୟୁନିଭର୍ସିଟିରେ ଆସିଷ୍ଟାଣ୍ଟ ପ୍ରଫେସର ମାନଙ୍କର ରିକ୍ରୁଟମେଣ୍ଟ କେବେ ଆସିବାକୁ ଯାଉଛି। ଯଦି ମୁଁ ଗୋଟେ ଟାଇମ୍ସ ଅଫ୍ ଇଣ୍ଡିଆର ଗୋଟେ ନ୍ୟୁଜ୍ ଆର୍ଟିକଲ୍ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି, ଯେଉଁଥିରେ କି ଓଡ଼ିଶାର ଗଭର୍ଣ୍ଣର ହରିବାବୁ କମ୍ଭମପତି କହିଛନ୍ତି କି ଓଡ଼ିଶାରେ ଯଦି ଷ୍ଟେଟ୍ ୟୁନିଭର୍ସିଟି ଦେଖାଯାଏ, ତ 18ଟା ଷ୍ଟେଟ୍ ୟୁନିଭର୍ସିଟିରୁ 13ଟା ଷ୍ଟେଟ୍ ୟୁନିଭର୍ସିଟି ଏମିତି ଅଛନ୍ତି ଯେଉଁଠିକି ପରମାନେଣ୍ଟ ଭିସି ନାହାନ୍ତି। ଭିସି କହିଲେ ଆମେ ଭାଇସ୍ ଚାନ୍ସେଲରକୁ ହିଁ ବୁଝୁଛେ। ଆଉ ପାଞ୍ଚଟା ଏମିତି ୟୁନିଭର୍ସିଟି ଅଛନ୍ତି ଯେଉଁଥିରେ ପରମାନେଣ୍ଟ ଭିସି ଅଛନ୍ତି। ତ ଯେଉଁ ବାକି 13ଟା ୟୁନିଭର୍ସିଟି ରହିଲେ, ସେଠି କେଉଁଠି ନା କେଉଁଠି ଆମେ ଭିସି ଇନଚାର୍ଜ ନେଇକି ଚାଲିଛନ୍ତି, ଯେଉଁମାନେ ପରମାନେଣ୍ଟ ନୁହନ୍ତି। ଆଉ ଆପଣମାନଙ୍କୁ ଜଣାଥିବ କି ବର୍ତ୍ତମାନ ଯେଉଁ ହାଇକୋର୍ଟର ଗୋଟେ ସିନାରିଓ ଥିଲା କି ଆମମାନଙ୍କର ୟୁନିଭର୍ସିଟିରେ ପାଖାପାଖି 2100, 2100 ଭଳି ପୋଷ୍ଟ ଆମର ଭ୍ୟାକେନ୍ସି ରହିଛି। ଯଦି ମୁଁ ଏକଦମ କ୍ଲିଅର କଟ୍ କଥା ଯଦି ଦେଖିବାକୁ ଚାହିଁବି, 260 ପ୍ରଫେସର ପୋଷ୍ଟ ଭ୍ୟାକେନ୍ସି ଅଛି, 453 associate professor vacancy ଅଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା କି 1404 ଆସିଷ୍ଟାଣ୍ଟ ପ୍ରଫେସର ଭ୍ୟାକେନ୍ସି ଅଛି। ୟୁନିଭର୍ସିଟି କଥା ମୁଁ କହୁଛି, ଯେଉଁ 18ଟା ୟୁନିଭର୍ସିଟି ମେନସନ୍ ହେଇଛି। ଆପଣ ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ ଯେତେବେଳେ ଯିବେ, ସେଠି ସେମାନେ କ୍ଲିଅରଲି ମେନସନ୍ କରିଛନ୍ତି କି ତାଙ୍କର ୟୁନିଭର୍ସିଟି କ'ଣ କ'ଣ ଅଛି। ତ ଏଇ ଯେଉଁ ନମ୍ବର ଅଫ୍ ଭ୍ୟାକେନ୍ସି, ଏତେ ଗୁଡ଼ାଏ ଭ୍ୟାକେନ୍ସି ଅଛି। ଆଉ ଆମମାନେ ଆଗରୁ ଏଇ ଜାଣିଛନ୍ତି କି ଏବେ ରିସେଣ୍ଟଲି ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଆକ୍ଟ ବା ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧିନିୟମ ଇଏ ଲାଗୁ ହେଲା, ଯାହାର ଫଳସ୍ୱରୂପ ଓଡ଼ିଶାର ସମସ୍ତ ୟୁନିଭର୍ସିଟିମାନଙ୍କୁ ଗୋଟେ ଅଟୋନୋମି ମିଳିବ। ଆଉ ଯେଉଁ ଅଟୋନୋମି ପାଇ ୟୁନିଭର୍ସିଟି ମାନେ ନିଜର ଆସିଷ୍ଟାଣ୍ଟ ପ୍ରଫେସର ହଉ ବା ଯେଉଁ ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ ହଉ, ସେମାନେ ନିଜେ କଣ୍ଡକ୍ଟ କରାଇ ପାରିବେ। ବଟ୍ ସେଥିପାଇଁ ଭିସି ରିକ୍ରୁଟମେଣ୍ଟ ହେବା ନିହାତି ଆବଶ୍ୟକ। ତ ଆମର ଗଭର୍ଣ୍ଣରଙ୍କ କହିବା କଥା କି ନେକ୍ସଟ 3 ମାସରେ, 2ରୁ 3 ମାସ ଭିତରେ ଭିସି ରିକ୍ରୁଟମେଣ୍ଟ ଅଲମୋଷ୍ଟ ସବୁ ୟୁନିଭର୍ସିଟି ମାନଙ୍କରେ ସେମାନେ କମ୍ପ୍ଲିଟ୍ କରିବାକୁ ଯାଉଛନ୍ତି, followed by recruitment of assistant professor and all। କି ବର୍ତ୍ତମାନ ଯଦି ଏଇ ଜିନିଷ ଯଦି ହୁଏ, ତାହେଲେ ଆଗାମୀ 2ରୁ 3 ମାସ ଭିତରେ ଯଦି ଭିସିର ରିକ୍ରୁଟମେଣ୍ଟ ହେଇଯାଉଛି, ତାହେଲେ ଆମେ ଏ ଏକ୍ସପେକ୍ଟ କରିପାରିବା କି ନେକ୍ସଟ ଜୁନ୍ ଜୁଲାଇ ଭିତରେ ଆମକୁ କେଉଁଠି ନା କେଉଁଠି, କାହିଁକିନା ବର୍ତ୍ତମାନ ତ ନଭେମ୍ବର ହେଇଗଲା, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ଆମେ ମାନିକି ଚାଲିବା କି ଫେବୃଆରୀ ଭିତରେ ଯଦି ସବୁତକ ରିକ୍ରୁଟମେଣ୍ଟ ହେଇଯାଉଛନ୍ତି, ଭିସିର ରିକ୍ରୁଟମେଣ୍ଟ ହେଇଯାଉଛି, ତାହେଲେ 2-3 ମାସ ଭିତରେ, ମତଲବ ମାର୍ଚ୍ଚ, ଏପ୍ରିଲ, ମେ, ୟାର ଭିତରେ, ମେ ଜୁନ୍ ଭିତରେ ବେଳକୁ ଆମକୁ ଆସିଷ୍ଟାଣ୍ଟ ପ୍ରଫେସର ମାନଙ୍କର ରିକ୍ରୁଟମେଣ୍ଟ ଦେଖିବାକୁ ମିଳିବ। Don't forget, ଯେଉଁ ନମ୍ବର ଅଫ୍ ଭ୍ୟାକେନ୍ସି ଅଛି, ବଡ଼ ହ୍ୟୁଜ୍ ନମ୍ବର ଅଫ୍ ଭ୍ୟାକେନ୍ସି ଅଛି, 1404ଟା ପୋଷ୍ଟ ଅଛି। ଆଉ ବହୁତ ବହୁତ ଦିନ ହେଲାଣି କି ୟୁନିଭର୍ସିଟିର ରିକ୍ରୁଟମେଣ୍ଟ ହେଉନି। ୟୁନିଭର୍ସିଟିର ପରିସ୍ଥିତି ବହୁତ ଖରାପ, କାହିଁକି କଣ୍ଟ୍ରାକ୍ଚୁଆଲ ଫ୍ୟାକଲ୍ଟି ମାନଙ୍କୁ ନେଇକି ପୁରା ପୁରା ୟୁନିଭର୍ସିଟି ଚାଲିଛି। ଗୋଟେ ଗୋଟେ ଡିପାର୍ଟମେଣ୍ଟ ଏମିତି ଅଛି, ଯେଉଁ ଯେଉଁ ଡିପାର୍ଟମେଣ୍ଟରେ କି ଗୋଟିଏ ହିଁ ପରମାନେଣ୍ଟ ପୋଷ୍ଟ ଚାଲିଛି, ଗୋଟେ ପରମାନେଣ୍ଟ ଫ୍ୟାକଲ୍ଟି ରିକ୍ରୁଟ୍ ଅଛନ୍ତି, ବାକି ସବୁ ଗେଷ୍ଟ ଫ୍ୟାକଲ୍ଟିରେ କାମ ଚାଲିଛି। ତ ଯଦି ଏଇ ଜିନିଷକୁ ଆମେ ଆଖି ଆଗରେ ରଖିବା, ତାହେଲେ ଆମମାନଙ୍କୁ ପ୍ରିପାରେସନ୍ ଜାରି ରଖିବାକୁ ପଡ଼ିବ। ଏବଂ ଗୋଟିଏ ବିଶେଷ ସୂତ୍ରରୁ ସେଇ ଆର୍ଟିକଲରେ ମଧ୍ୟ ମେନସନ୍ ହେଇଛି କି ଏ ପର୍ଯ୍ୟନ୍ତ ସୁଦ୍ଧା ଯେଉଁ ଆମ ପାଖରେ 13ଟା ପୋଷ୍ଟ ଅଛି, କାର ଭିସିର ପୋଷ୍ଟ ଅଛି, ସେଥିରେ 342 ଆପ୍ଲିକେସନ୍ ସେମାନଙ୍କ ପାଖରେ ଆସିକି ପହଞ୍ଚିଛି, ଯେଉଁଟାକି ପ୍ରପର ସ୍କ୍ରୁଟିନାଇଜେସନ୍ ଚାଲିଛି। 342ରୁ 13 କ୍ୟାଣ୍ଡିଡେଟ୍ ମାନଙ୍କୁ ସିଲେକ୍ଟ କରିବା, it's easy of course, କାହିଁକିନା 2ରୁ 3 ମାସ ଡେଫିନେଟଲି ସମୟ ଲାଗିବ। ଆଉ ଯଦି ଏଇ ଜିନିଷ ହେଇଯାଉଛି, ତାହେଲେ ଆମେମାନଙ୍କୁ ରେଡ଼ି ରହିବାକୁ ପଡ଼ିବ for the next university recruitment process ପାଇଁ। ଅଫକୋର୍ସ, ମୁଁ ଯଦି ରିକ୍ରୁଟମେଣ୍ଟ ପ୍ରୋସେସ୍ କଥା ଆମେ ଚିନ୍ତା କରିବା, ତ କେଉଁଠି ନା କେଉଁଠି ୟୁଜିସିର ଗାଇଡ଼ଲାଇନ୍ ତ ଡେଫିନେଟଲି ଫଲୋ ହେବ। ଆଉ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ୟୁଜିସିର ଗାଇଡ଼ଲାଇନ୍ କୌଣସି ବି ରିକ୍ରୁଟମେଣ୍ଟ ପ୍ୟାନେଲ୍ ପାଇଁ ଏଇଆ ହିଁ ଅଛି, ଆପଣ ଦୁଇ ପ୍ରକାର ପ୍ରୋସେସ୍ରେ ଯାଇପାରିବେ। ଇଏ ଗୋଟେ ପ୍ରୋସେସ୍ ହେଉଛି କି ଆପଣ ଏକାଡେମିକ୍ ପରଫର୍ମାନ୍ସ ଇଣ୍ଡିକେଟର ହେଇଗଲା, ଯେଉଁଟାକି ଏପିଆଇ ଆମେ କହୁଛନ୍ତି, ଏପିଆଇ ସ୍କୋରରେ ଆପଣମାନେ କଣ୍ଡକ୍ଟ କରିପାରିବେ। ଯଦି ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ଆପଣଙ୍କ ପାଖରେ ଅଧିକା ହେଉଛନ୍ତି, ତ ସେଠି ଆମେ ଏକ୍ଜାମ୍ ବି ଆପ୍ରୋଚରେ ନେଇପାରିବା, ଯେଉଁଟାକି ମୁଁ ଭାବୁଛି କି ସବୁଠୁ ବେଷ୍ଟ ପ୍ରୋସେସ୍ ହେଉଛି ଏକ୍ଜାମ୍ କଣ୍ଡକ୍ଟ କରେଇକି ଗୋଟେ ଫେୟାର ଚାନ୍ସ ସମସ୍ତଙ୍କୁ ମିଳୁ। କାରଣ ଯଦି ୟୁଜିସିର ରୁଲ୍ସ ଆଉ ରେଗୁଲେସନ୍ସକୁ ଦେଖିବା, ତାହେଲେ ଏମ୍ଏସ୍ସି ବା I mean post graduation with NET minimum qualification for assistant professor। ଯଦି ଏପିଆଇ ଥ୍ରୁରେ କଣ୍ଡକ୍ଟ ହୁଏ, ମୁଁ ଆପଣମାନଙ୍କୁ ଲେଖିକି ଦେଉଛି, କୌଣସି ବି ପୋଷ୍ଟ ଗ୍ରାଜୁଏଟ୍ ୱିଥ୍ ନେଟ୍ ସେମାନେ ସର୍ଟଲିଷ୍ଟ ବି ହେବେନି। ମୁଁ କନସିଡର କରୁଛି ଜେନେରାଲ, ଇଭେନ୍ SEBC category କଥା। ମୁଁ ଏସସି, ଏସଟି ମୁଁ ୟାଙ୍କ କଥା କହୁନି, ସେମାନେ ହେଇପାରନ୍ତି, ବଟ୍ କେଉଁଠି ନା କେଉଁଠି ଚାନ୍ସେସ୍ ତ କମ୍ ହେଇଯିବ ସିଲେକ୍ସନ୍ ନେବା ପାଇଁ। ସେଥିପାଇଁ ଏକ୍ଜାମିନେସନ୍ ହେଲେ ଗୋଟେ ଫେୟାର ଚାନ୍ସ ମିଳିବ, ଗୋଟେ ଫେୟାର କମ୍ପିଟିସନ୍ ହେଇପାରିବ।
ବୋଲି ମୁଁ ଭାବୁଛି। ସେଥିପାଇଁ ଓଡ଼ିଶା ସରକାରଙ୍କୁ ମଧ୍ୟ ସବୁ ୟୁନିଭର୍ସିଟିମାନଙ୍କୁ ଏଇ ଆଦେଶ ଦେବା ଦରକାର କି କାଲି ସକାଳେ ଯଦି ଭିସିର ରିକ୍ରୁଟମେଣ୍ଟ ହେଇଯାଉଛି, ଯଦି ସେମାନେ ଆସିଷ୍ଟାଣ୍ଟ ପ୍ରଫେସର ରିକ୍ରୁଟମେଣ୍ଟ କରିବାକୁ ଯାଉଛନ୍ତି, କେଉଁଠି ନା କେଉଁଠି ସେମାନେ ଏଇ ଯେଉଁ path to, I mean, exam conduct କରେଇକି, ଦେନ୍ କ୍ୟାରିୟର କାଉନସିଲିଂ ହଉ ବା ଇଣ୍ଟରଭ୍ୟୁ ହଉ, ଏସବୁ ପ୍ରୋସେସ୍ ତ ଡେଫିନେଟଲି ରହିବ, କିନ୍ତୁ ଏକ୍ଜାମ୍ ଗୋଟେ ଭାଇଟାଲ ପାର୍ଟ ରହୁ ସେ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ, ଯେଉଁଟାକୁ ମୁଁ ପର୍ସନାଲି ଯେଉଁଟାକି ମୋତେ ଠିକ୍ ଲାଗୁଛି କି ଏଇ ପ୍ରୋସେସ୍ରେ ହିଁ ଯିବା ଉଚିତ। ଆଉ ଏଇଆ ହେଉଛି ଥିଲା ଇନଫର୍ମେସନ୍ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ସୋ ଆମେମାନଙ୍କୁ ଏକଦମ ଟଚ୍ରେ ରହିବାକୁ ପଡ଼ିବ, କାରଣ ଯଦି ନେକ୍ସଟ 3-4 ମାସ ପରେ ଯଦି କୌଣସି ବି ରିକ୍ରୁଟମେଣ୍ଟ ଆସୁଛି, we should be very ready for that. ଆଉ ବାସ୍, ଏଇଆ ହିଁ ଥିଲା ଇନଫର୍ମେସନ୍। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କ ପାଇଁ କିଛି ବି ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ମିଳୁଛି, so don't forget to like my videos and don't forget to share my YouTube channel.